ଆମେ ତ କିଛି କରିପାରିବାନି, ଯଦି ଟିକେ ତାଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିପାରିବା। ବୋଧହୁଏ ଆମେ ଚିନ୍ତା କଲୁ ଯେ ଆମେ ଯେ ଗୁଣ୍ଡୁଚି ମୂଷା ପରି, ଯେମିତି ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ରାମଚନ୍ଦ୍ର, ଗୁଣ୍ଡୁଚି ମୂଷା ଟିକେ ଟିକେ ଧୂଳି ନେଇକି ସେତୁବନ୍ଧରେ ପକେଇଥିଲା, ଠିକ୍ ସେଇଆ ଅନୁଭବ କରିକିରି ଆମେ ଚିନ୍ତା କଲୁ ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି ଆମେ ସେମାନଙ୍କୁ ନିଜ ଶ୍ରଦ୍ଧାର ସହିତ ଟିକେ ଖାଲି ସମ୍ବର୍ଦ୍ଧିତ କରିବୁ। ବାସ୍ କେବଳ ଏତିକି ଚିନ୍ତା କରିକିରି ଆମେ କଲୁ। ମୁଁ ବର୍ତ୍ତମାନ ଆମର ବଳରାମ ଭାଇକି କହିବି ଯେ କି ପୁଷ୍ପ ଆଉ ଚନ୍ଦନ।
ଗାଓରେ ଗାଅ, ଖୁସିରେ ଗାଅ, ନାଚରେ ନାଚ, ନାଚିକି ଗାଅ। ଗାଓରେ ଗାଅ, ଖୁସିରେ ଗାଅ, ନାଚରେ ନାଚ, ନାଚିକି ଗାଅ। ଯୋଉଠି ରୁହ, ଯୋଉଠି ଥାଅ, ଦେଶରେ ଥାଅ କି ବିଦେଶେ ଥାଅ, ମାଟିର ଡାକ ଭୁଲି ନ ଯାଅ, ସକାଳୁ ଉଠି ଥରେ ଗାଅ। ଜୟ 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 ଓଡ଼ିଶା ଜୟ, ଓଡ଼ିଶା ଜୟ, ଓଡ଼ିଶା ଜୟ। ଓଡ଼ିଶା, ଓଡ଼ିଶା, ଓଡ଼ିଶା। We love you.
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 Bakshi Rajguru ତରବାରୀରେ ଫିରିଙ୍ଗି ହେଲେ ତଡ଼ା, ସେଇ ରକତ ବହେ ଦେହରେ, ଆମେ ସେଇଥିରେ ଗଢ଼ା। ଓଡ଼ିଶା, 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 we love you. Lakshman Nayak, Surendra Sai ରଖିଲେ ମାଟିର ଟେକ। ହକ୍ କଥାରେ ହଟିବୁ ନାହିଁ, କଟି ଯାଉ ପଛେ ବେକ। ଆମେ ଯେତେ ପୁଅ ଝିଅ, ସ୍ୱରକୁ ସ୍ୱର ମିଳେଇ କୁହ, ଜୟ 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 ଓଡ଼ିଶା ଜୟ, ଓଡ଼ିଶା ଜୟ, ଓଡ଼ିଶା ଜୟ। ଓଡ଼ିଶା, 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 we love you.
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 Raghu Dibakar ପାଇଲେ ଫାଶୀ, ଜନମ ମାଟି ପାଇଁ ହସି ହସି। ରଘୁ ଦିବାକର ପାଇଲେ ଫାଶୀ, ଜନମ ମାଟି ପାଇଁ ହସି ହସି।
ବାଜିରାଉତ ଡରିଲା ନାହିଁ, ରକତ ହେଲା ବ୍ରାହ୍ମଣୀ ନଈ, ରକତ ହେଲା ବ୍ରାହ୍ମଣୀ ନଈ।
ଆମେ ରଘୁଆ ଦିବାକର, ଆମେ ବାଜିଆ ବାଳୁତ ବୀର, ନାହିଁ କାହାକୁ ଆଉ ଭୟ। ଓଡ଼ିଶା ଜୟ, ଓଡ଼ିଶା ଜୟ, ଓଡ଼ିଶା ଜୟ।
ବନ୍ଧୁର ଅଭିମାନ, ମଧୁର ସ୍ୱାଭିମାନ। ଏଇ ତ ଆମ ମୂଳ ପୁଞ୍ଜି, ଏଇ ଆମ ମୂଳ ଧନ। ଓଡ଼ିଶା, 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 We love you. କେତେ ସବୁ ରାଜା, କବି, ସାହିତ୍ୟିକ, ଓଡ଼ିଶାର କାରିଗର। ଉତ୍କଳ ଜନନୀ ଶୃଙ୍ଖଳ ଛିଡ଼େଇ ପୋଛିଥିଲେ ତାର ନୀର। ଜନନୀ ଓଠେ ଭରିବୁ ହସ, ଆମର ଅଛି ସେଇ ବିଶ୍ୱାସ। ସାହା ଆମ ବଡ଼ ଦିଅ ଓଡ଼ିଶା ଜୟ, ଓଡ଼ିଶା ଜୟ, ଓଡ଼ିଶା ଜୟ। ଓଡ଼ିଶା, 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 we love you. ଗାଓ ରେ ଗାଓ, ଖୁସିରେ ଗାଓ, ନାଚ ରେ ନାଚ, ନାଚିକି ଗାଓ। ହେ ଗାଓ ରେ ଗାଓ, ଖୁସିରେ ଗାଓ, ନାଚ ରେ ନାଚ, ନାଚିକି ଗାଓ। ଯୋଉଠି ରୁହ, ଯୋଉଠି ଥାଅ, ଦେଶରେ ଥାଅ କି ବିଦେଶେ ଥାଅ, ମାଟିର ଡାକ ଭୁଲି ନ ଯାଅ, ସକାଳୁ ଉଠି ଥରେ ଗାଅ। ଜୟ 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 ଓଡ଼ିଶା ଜୟ, ଓଡ଼ିଶା ଜୟ, ଓଡ଼ିଶା ଜୟ। ଓଡ଼ିଶା, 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 we love you. Odisha, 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 we love you.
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 ଗାଓ ରେ ଗାଓ, ଖୁସିରେ ଗାଓ, ନାଚ ରେ ନାଚ, ନାଚିକି ଗାଓ। ହେ ଗାଓ ରେ ଗାଓ, ଖୁସିରେ ଗାଓ, ନାଚ ରେ ନାଚ, ନାଚିକି ଗାଓ। ଯୋଉଠି ରୁହ, ଯୋଉଠି ଥାଅ, ଦେଶରେ ଥାଅ କି ବିଦେଶେ ଥାଅ, ମାଟିର ଡାକ ଭୁଲି ନ ଯାଅ, ସକାଳୁ ଉଠି ଥରେ ଗାଅ। ଜୟ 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 ଓଡ଼ିଶା ଜୟ।
ମୁଁ ଅଶ୍ୱିନୀ କୁମାର ଦାସ, ତହସିଲଦାର ଟାଙ୍ଗୀ। ଆପଣମାନଙ୍କର ଯେଉଁ ଉଦ୍ୟମ କରୋନା ମୁକାବିଲା ପାଇଁ, ଏହା ବହୁତ ପ୍ରଶଂସନୀୟ। ଆପଣମାନେ ବହୁ ଆକ୍ଟିଭ, ଆପଣମାନଙ୍କ ପରି ବହୁତ ଆକ୍ଟିଭ ଲୋକଙ୍କ ପାଇଁ ଆଜି କରୋନା ଆମ ଓଡ଼ିଶାରେ ତାର କାୟା ଅଧିକ ବିସ୍ତାର କରିପାରେ ନାହିଁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ, ମୁଁ ଆଶା ବି କରୁଛି, ଏଇଟା କରୋନା ଯୋଦ୍ଧା ପରେ ବି ଆପଣମାନେ ଲୋକମାନଙ୍କୁ ଆୱାର କରାନ୍ତୁ ଯେ ସେମାନେ ଯେମିତି କରୋନାର କ'ଣ ପ୍ରୋବ୍ଲେମଟା ସେମାନେ ବୁଝୁନାହାନ୍ତି, ମ୍ୟାକ୍ସିମମ୍ ଲୋକ ବୁଝୁନାହାନ୍ତି। ସେଟାକୁ ଟିକେ ଆୱାର କରାନ୍ତୁ ଯେ ସୋସିଆଲ ଡିଷ୍ଟାନ୍ସିଂଟା ହେଉଛି ସବୁଠୁ ମେନ୍ ଜିନିଷ। ତାର ଚେନ୍ଟା କଟିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂଟା ହେଲା ସବୁଠୁ ମେନ୍ ଫ୍ୟାକ୍ଟ। ତେଣୁ ସେଇଟା ମୁଁ ଆଗ୍ରହ କରିବି, ଆପଣମାନେ ସେ ଉପରେ କାମ କରିବେ। ଆଉ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ଅଞ୍ଚଳର ବ୍ଲଡ ଡୋନର୍ସ ଅର୍ଗାନାଇଜେସନର କର୍ମକର୍ତ୍ତା ବୃନ୍ଦଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଦେବି। ଏସବୁ ସତ୍ତ୍ୱେ ବି ସେମାନେ, ଯେଉଁମାନେ କି ଆମେ ବ୍ଲକ ପ୍ରଶାସନ ତରଫରୁ ବିଡ଼ିଓ ହୁଅନ୍ତୁ, ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ହୁଅନ୍ତୁ, ଆମେ ଦୀର୍ଘ 2 ମାସ ହେଲା ଘର, ପରିବାର ଏବଂ ନିଜକୁ ମଧ୍ୟ ବିପଦାପନ୍ନ କରି ଯେଉଁ ବନ୍ଧୁମାନେ ଆମର ବାହାରେ ଥିଲେ, ଓଡ଼ିଶା ବାହାରେ, ସେମାନେ ଆସିବେ, ପିଏମ୍ସିରେ ରହିବେ, ଖାଇବା ପିଇବା, ରହିବା, ଡକ୍ଟର ଟ୍ରିଟମେଣ୍ଟ ଇତ୍ୟାଦି ଆମେ ଉତ୍ସର୍ଗୀକୃତ ଭାବରେ ଯେଉଁ ସେବା ପାଇଁ ପ୍ରଦାନ କରିଛୁ, ତାହାକୁ ଆପଣଙ୍କର ଅର୍ଗାନାଇଜେସନ ଯେମିତି ଭାବରେ ହଉ ତାକୁ ରେକଗ୍ନାଇଜ କରୁଛି। ସେଥିପାଇଁ ମୁଁ ବ୍ଲକ ପ୍ରଶାସନ ତରଫରୁ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଆପଣମାନଙ୍କର ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଏଠି ମଧ୍ୟ କହୁଛି ଯେ ଆମର କାର୍ଯ୍ୟ ସରିନାହିଁ, ଆଉ ଲମ୍ବା କାର୍ଯ୍ୟ ମଧ୍ୟ ବାକି ଅଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଆମର କାର୍ଯ୍ୟଧାରା ବ୍ଲକ ପ୍ରଶାସନ ତରଫରୁ ଜାରି ରହିବ ଏବଂ ସେ ଭରସା ଆପଣମାନେ ରଖନ୍ତୁ, ଆମେ କରୋନା ଯୁଦ୍ଧରେ ନିଶ୍ଚୟ ବିଜୟୀ ହେବା। ଧନ୍ୟବାଦ।
କଥା ଠିକ, କିନ୍ତୁ ଆଜି ଯୋଉ ଆମେ ଦେଖୁଛେ, ଆଜି ଏ ଗାଁରେ 20 ଜଣ ଆକ୍ରାନ୍ତ ହେଇଛନ୍ତି, ସେ ଗାଁର ଅଧିବାସୀମାନଙ୍କୁ ଏଇ ପୋଲିସ ପ୍ରୋଟେକ୍ସନ ଦେଇଛନ୍ତି। ସେ ଗାଁରେ ଆଜି 5 ଜଣ ମରିଗଲେ ବା ସେମାନେ ଆଜି 5 ଜଣ ସୁସ୍ଥ ହୋଇଛନ୍ତି, ତାହେଲେ ଆଙ୍କ ପଛରେ ନିଶ୍ଚିତ ଭାବରେ କିଏ ଜଣେ କାମ କରୁଛି। ତାହେଲେ ସିଏ କାମଟା କରୁଛି କିଏ? ଆମକୁ ଶାନ୍ତି ଦଉଛି କିଏ? ଶୃଙ୍ଖଳା ରଖୁଛି କିଏ? ଯଦି ଆମେ ତର୍ଜମା କରିବା, ଦେଖିବା, ନିଶ୍ଚିତ ଭାବରେ ପ୍ରଶାସନିକ ଭିତରେ ଆଇନ ଶୃଙ୍ଖଳା ବିଭାଗ, ପୋଲିସ ବାହିନୀ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରୁଛି। ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ, ତାଙ୍କ ପରିବାରକୁ ନ ଚାହିଁ ସେମାନେ ଆଜି ଦିନ ରାତିକୁ ଏକାକାର କରିଦେଇ କରୋନା ମହାସଂଗ୍ରାମରେ ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଭାଇରାଲ ଦେଖୁଥିବେ ବା ଭିଡ଼ିଓରେ ଦେଖୁଥିବେ, କୋଉଠି ପୋଲିସ ବାହିନୀକୁ ମାଡ଼ କରୁଛନ୍ତି ତ କୋଉଠି ବିଡ଼ିଓଙ୍କୁ ମାଡ଼ କରୁଛନ୍ତି। ତାହେଲେ ସେମାନେ କ'ଣ ଆଇନ ଜାଣିନାହାନ୍ତି? ସେମାନେ ସେଇଟାକୁ ହାତକୁ ନେଉନାହାନ୍ତି କାହିଁକି ନା ଇଏ ଗୋଟେ ମହାମାରୀ ସମୟ, ଯୋଉଥିରେ କି ବିପଦ ସମୟ। ଯଦି ସେମାନେ ସେଠି ମୁଣ୍ଡ ଟେକିକି ଉଠିବେ, ତାହେଲେ ଆମର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାକୁ ପଳେଇଯିବ। ତେଣୁ ସେମାନେ ହେଉଛନ୍ତି ବୁଦ୍ଧିଜୀବୀ, ସେମାନେ ହେଉଛନ୍ତି ଶ୍ରେଷ୍ଠ। ସେମାନଙ୍କର ଏଇ ଯୋଉ ରହିଛି ଯେ ନିଜ ଜୀବନକୁ ବଳିଦାନ ଦେଇକି ସେମାନେ ଆମମାନଙ୍କର ଉପକାର ପାଇଁ ଲାଗିଛନ୍ତି, ଆମେ ସେମାନଙ୍କୁ ଜୀବନରେ କିଛି ଦେଇପାରିବା ନାହିଁ। ଯେଉଁ ସରପଞ୍ଚ ଭାଇ ଅଛନ୍ତି, ସିଏ ରାତି ଦିନ ପରିଶ୍ରମ କରୁଛନ୍ତି। କେତେ ଲୋକ ଆସିବେ ବାହାରୁ, ସେମାନେ କୋଉଠି ରହିବେ, କ'ଣ ଖାଇବେ, ଆଶାକର୍ମୀ ଗଲେ କି ନାହିଁ, ତାଙ୍କୁ ମେଡିସିନ ଦିଆଯାଉଛି ନା ନାହିଁ, ଯିଏ କରୋନା ଆଫେକ୍ଟେଡ ହେଇଛି ସିଏ ଠିକ ଜାଗାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇପାରୁଛି ନା ନାହିଁ, ଏସବୁ କାହିଁକି କରୁଛନ୍ତି ନା ଆମମାନଙ୍କର ସୁବିଧା ପାଇଁ। କିନ୍ତୁ ତାଙ୍କ ବଦଳରେ ଆମେ ଦଉଛେ କ'ଣ? ତାଙ୍କୁ କିଛି ଦେଇନାହିଁ। ଆମ ଗ୍ରୁପ ଦି ବ୍ଲଡ ଡୋନର୍ସ ଆସୋସିଏସନ ଓଡ଼ିଶା, ଯିଏ ବର୍ଷକ ଭିତରେ 1100ରୁ ଅଧିକ ବ୍ଲଡ ଡୋନେଟ୍ କରିସାରିଲାଣି। ଏଇ ଯୋଉ କରୋନା ମହାସଂଗ୍ରାମ ଚାଲିଛି, ଆମେ ତ ସମସ୍ତେ ଘରେ ରହୁଛେ, ତାହେଲେ ଚିନ୍ତା କରନ୍ତୁ, ଯୋଉମାନେ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯୋଉମାନେ ଆକ୍ସିଡେଣ୍ଟ ପଡୁଛନ୍ତି, ଯୋଉମାନଙ୍କର ବ୍ଲଡ ନିହାତି ଦରକାର, ତାହେଲେ ସେମାନେ ବଞ୍ଚୁଛନ୍ତି କେମିତି? ଓଡ଼ିଶାର ହଉ କି ଭାରତର ହଉ, ଯୋଉମାନେ ଅଛନ୍ତି ସ୍ୱେଚ୍ଛାସେବୀ, ସେମାନଙ୍କର ନିଜର ଜୀବନକୁ ଦଉଛନ୍ତି, ଅର୍ଥାତ୍ ନିଜ ବ୍ଲଡ ଦେଇକି ସେମାନଙ୍କୁ ବଞ୍ଚଉଛନ୍ତି। ତ ସେମାନଙ୍କୁ ତ ମୁଁ ତାଙ୍କୁ ଏଇଠାରେ ରହିକି ପ୍ରଣାମ ଜଣେଇବି। ତତ୍ସହିତ ଏ କରୋନା ମହାସଂଗ୍ରାମକୁ ଦୂରୀଭୂତ କରିବା ପାଇଁ ବା କରୋନା ଯୁଦ୍ଧରେ ଜିତିବା ପାଇଁ ଯେଉଁମାନଙ୍କର ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କୁ ଆମେ କିଛି ତ ଦେଇପାରିବା ନାହିଁ। ଆମ ଆସୋସିଏସନ ତରଫରୁ ଆମେ ସାମାନ୍ୟ ପୁଷ୍ପହାର, ଅର୍ଥାତ୍ ଫୁଲଚନ୍ଦନ ଏବଂ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନ ଜଣାଇବା ପାଇଁ ଏ ପ୍ରୟାସ ରଖିଛୁ। ତେଣୁ ମୁଁ ଆଇଆଇସି ମହୋଦୟଙ୍କୁ ଅନୁରୋଧ କରିବି ତାକୁ ଆନନ୍ଦର ସହିତ ଗ୍ରହଣ କରିବା ପାଇଁ ଏବଂ ଏଇ ସଂଗ୍ରାମରେ ଯୁଦ୍ଧ ଚାଲି ରଖିବା ପାଇଁ। ଧନ୍ୟବାଦ।
ଓଡ଼ିଶା ଆସୋସିଏସନକୁ ଆଉ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଜି ଯେଉଁ ଏଇ ରାମ ସେତୁ ବା ଏତେ ବଡ଼ ସେତୁର ଆୟୋଜନ ଚାଲିଛି, ସମସ୍ତେ ଏ କରୋନା କାର୍ଯ୍ୟକ୍ରମରେ ଭାଗ ନେଇଛେ। ସମସ୍ତଙ୍କର ଆମର ଯେମିତି ଭାଗ ଅଛି, ସମସ୍ତଙ୍କର ଏଠି ଗୋଟେ ଅବଦାନ ଅଛି। ସୋସିଆଲି, ସ୍ପିରିଚୁଆଲି ସବୁ ଜିନିଷରେ ଏଠି ଅବଦାନ ରହିଛି। ତ ଆମକୁ ଆଜି ଆପଣମାନଙ୍କର ଏଇଟା ହେଉଛି ଆଶୀର୍ବାଦ ଆପଣମାନଙ୍କର। ଆମେ ଯେଉଁ କାମ କରୁଛୁ ଯେ ଆମେ ଭଲରେ ରହୁ, ଆପଣ ଭଲରେ ରହିବା, ସମସ୍ତେ ଦେଶବାସୀ ଭଲରେ ରହିବା, ଏ ସମସ୍ତଙ୍କର ଗୋଟେ ପଜିଟିଭ ଥିଙ୍କିଂ, ପଜିଟିଭ ଭାଇବ୍ରେସନ ଯାଉଛି। ଏଇଟା ଆପଣମାନଙ୍କର ଗୋଟେ ଫୁଲ ଚନ୍ଦନ ନୁହଁ, ଏଇଟା ହେଉଛି ଆପଣମାନଙ୍କର ଗୋଟେ ଆସୋସିଏସନର ଗୋଟେ ବହୁତ ଲୋକଙ୍କର ଗୋଟେ ଆଶୀର୍ବାଦ ଆମ ଉପରେ ରହୁଛି। ତ ଆଜି ବି ମୁଁ ଗୋଟେ ଡାଟା ଦେବି ଯେ ଆମର ଯେଉଁ ପଶ୍ଚିମବଙ୍ଗ ଯାଇଥିଲେ 450 500 ଲୋକ ଯାଇଥିଲେ, ତା ଦେହରୁ ପାଖାପାଖି 300 ଲୋକ ବର୍ତ୍ତମାନ ପଜିଟିଭ ଅଛନ୍ତି, କାମ କରିଛନ୍ତି, ପଜିଟିଭ ହେଇକି ବର୍ତ୍ତମାନ କିମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ଏଇ ଆମ ଅଫିସରୁ ବି ଜଣେ ପିଲା।